କଳିଙ୍ଗ ସମାଚାର।
ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟା ମାମଲାରେ ରାଜ୍ୟ କ୍ରାଇମବ୍ରାଞ୍ଚକୁ ସହାୟତା କରିବ ଆମେରିକୀୟ ଗୁଇନ୍ଦା ସଂସ୍ଥା ଏଫବିଆଇ। ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ମୁଖ୍ୟମନ୍ତ୍ରୀ ନିଜ ତଦନ୍ତକାରୀ ସଂସ୍ଥା ଉପରେ ଭରସା ନ କରିବା ସହ ଜାତୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ଉପରେ ମଧ୍ୟ ଭରସା ନ କରିବା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ବୋଲି ସୁରେଶ କହିଛନ୍ତି। ଏପରି କରି ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟ ସହ ଦେଶର ଗାରିମାକୁ ତଳେ ପକାଇଛନ୍ତି ବୋଲି ମଧ୍ୟ ସେ କହିଛନ୍ତି।
ତଦନ୍ତ ପାଇଁ କିନ୍ତୁ ସିବିଆଇକୁ ଅଗ୍ରାହ୍ୟ।
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ବିଧାନସଭାରେ ଇଏ ବିବୃତ୍ତି ଦେଲେ ନା ଲିଖିତ ବିବୃତ୍ତି ପଢ଼ିଲେ ମୁଁ ଜାଣିନାହିଁ। ମୁଁ ଗ୍ରହଣ କରିପାରୁନାହିଁ ଯେ ମୁଖ୍ୟମନ୍ତ୍ରୀ FBI, Federal Bureau of Investigation ମାଧ୍ୟମରେ ଇନଭେଷ୍ଟିଗେସନର ସହାୟତା ମାଗିଛନ୍ତି। ମୁଁ ତ ଚକିତ। ସିବିଆଇର ଇନଭେଷ୍ଟିଗେସନ କଲେ ଦେଶର ସଂସ୍ଥା ଉପରେ ତୁମର ବିଶ୍ୱାସ ନାହିଁ ଏବଂ ଏଫବିଆଇକୁ ଯଦି ମାଗୁଛ, ତାର ଅର୍ଥ ହେଲା କ୍ରାଇମବ୍ରାଞ୍ଚ ଉପରେ ବି ବିଶ୍ୱାସ ନାହିଁ। ଆଜି ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ମାଗିଲେ, କାଲି ଇସ୍ରାଏଲର ଆଉ ଗୋଟେ ସଂସ୍ଥା ଅଛି, ମୋସାଦ ବୋଲି କହନ୍ତି ତାକୁ, ପୃଥିବୀର ସବୁଠାରୁ ବଡ଼ ତଦନ୍ତକାରୀ ସଂସ୍ଥା, ତାର ବି କେତେବେଳେ ସହାୟତା ମାଗିବେ। ରଷିଆରେ କେଜିବି ଅଛି, ତାର ମଧ୍ୟ ସହାୟତା ମାଗିବେ। ଦେଶୀ ସଂସ୍ଥା ମାଗିବେ ନାହିଁ। କେନ୍ଦ୍ର ଯେଉଁ ବିଷୟରେ ଏଫବିଆଇର ସହାୟତା ମାଗିଛନ୍ତି, ସେ ବିଷୟରେ କେନ୍ଦ୍ର ସରକାର ସହାୟତା କରି ସାରିଲେଣି। ଏକ ତ ଫରେନ୍ସିକ୍ ସାଇନ୍ସ ଲ୍ୟାବୋରେଟୋରୀର ସାହାଯ୍ୟ ନେଲେ କେନ୍ଦ୍ର ସରକାରଙ୍କର, ଡ୍ରୋନ୍ ମ୍ୟାପିଂ ପାଇଁ ମଧ୍ୟ ସିନ୍ ଅଫ୍ ଅକରେନ୍ସର ଯେଉଁ ଡେମୋ କଲେ, ସେଥିରେ ମଧ୍ୟ କେନ୍ଦ୍ରୀୟ ସଂସ୍ଥାର ସହାୟତା ନେଲେ। ଏଠି ଲାଇ ଡିଟେକ୍ସନ୍ ଟେଷ୍ଟ କରିବା ପାଇଁ, ନାର୍କୋ ଆନାଲିସିସ୍ ଟେଷ୍ଟ କରିବା ପାଇଁ ମଧ୍ୟ କେନ୍ଦ୍ରୀୟ ସହାୟତା ନେଲେ। ବିଶେଷଜ୍ଞମାନଙ୍କର, ଡାକ୍ତର ଏବଂ ମନସ୍ତତ୍ତ୍ୱବିତମାନଙ୍କର ବିଶେଷଜ୍ଞଙ୍କର ସାହାଯ୍ୟ ନେବା ପାଇଁ ମଧ୍ୟ ଗୋପାଳ ଦାସର ଡାକ୍ତରୀ ପରୀକ୍ଷା ପାଇଁ ସେଥିରେ ମଧ୍ୟ କେନ୍ଦ୍ର ସରକାରର ସହାୟତା ନେଲେ। ଏବେ ଏଫବିଆଇ କଥା କହିଲେଣି, କାଲି କେଜିବି କଥା କହିବେ, ତା ଆର ଦିନ ମୋସାଦ କଥା କହିବେ। ମୋତେ ଲାଗୁଛି ଯେ ଇଏ ତଦନ୍ତ ସମ୍ପୂର୍ଣ୍ଣ ବାଟବଣା ହେଇସାରିଲାଣି। ରାଜନୀତିକରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଦୌ ଚାହୁଁନାହିଁ। ଭାରତୀୟ ଜନତା ପାର୍ଟି ଏତିକି ଚାହୁଁଛି ଯେ ଇଏ ହତ୍ୟାର କାରଣ ଖୋଜିକିରି ବାହାର କରିବା କଥା। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ପୋଲିସ ସୁରକ୍ଷା ଅଧିକାରୀ ଗୁଳି କରି ମାରିଥିଲେ। ପଞ୍ଜାବର ଜଣେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଙ୍କର ସୁରକ୍ଷାକର୍ମୀ ହତ୍ୟା କରିଥିଲେ। ଏଇଟା ଭାରତବର୍ଷର ତୃତୀୟ ଘଟଣା ଏଇଟା। ତେଣୁ ଏଇ ଘଟଣା ସହଜ ଘଟଣା ନୁହେଁ। ବରିଷ୍ଠ ଜଣେ ମନ୍ତ୍ରୀଙ୍କୁ ପୋଲିସ ମାରିବାଟା ଗୋଟେ ଅସ୍ୱାଭାବିକ ଘଟଣା। ତେଣୁ ତାର ତଦନ୍ତ ଠିକ୍ଠାକ୍ ହେବା କଥା, ହତ୍ୟାର କାରଣ ଖୋଜିକିରି ବାହାର କରିବା କଥା। ପାରିପାର୍ଶ୍ୱିକ ଯେଉଁ ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, ସେଥିରେ ଗୋପାଳ ଦାସ ବିରୁଦ୍ଧରେ ତଥ୍ୟ ମିଳିଯିବ ପ୍ରମାଣିତ କରିବା ପାଇଁ। କିନ୍ତୁ କାହିଁକି ସେ ମାରିଲା, ମୋଟିଭ୍ ଆଣ୍ଡ ଇଣ୍ଟେନସନ୍, ଗୋଟେ ହତ୍ୟାରେ ମୋଟିଭ୍ ଏବଂ ଇଣ୍ଟେନସନ୍ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ସେ ଦିଗରେ କ୍ରାଇମବ୍ରାଞ୍ଚ ଆଦୌ ତଦନ୍ତ କରୁନାହିଁ। ଏବେ ବି ସମୟ ଅଛି, ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ବୁଝିଯାଆନ୍ତୁ।
ଆଉ ଗୋଟେ ଦିଗ ଦେଖୁଛନ୍ତି, ଯେତେବେଳେ ଗୋଟେ ରାଜ୍ୟମନ୍ତ୍ରୀଙ୍କର ମୃତ୍ୟୁ ତଦନ୍ତ ପାଇଁ ଦେଶ ବାହାର ଅନେକ ବିଦେଶର ସହାୟତା ନିଆଯାଉଛି, ଅର୍ଥାତ୍ ସିବିଆଇ ପ୍ରତି ଆମ ରାଜ୍ୟର ସବୁଠାରୁ ବିଶ୍ୱ ସଂସ୍ଥା ୟା ପ୍ରତି ଗୋଟେ କୁଠାରଘାତ, ୟାକୁ ଗୋଟେ ବିଶ୍ୱାସ ନ ନେବା।
ନାଇଁ, ସେଇଟା ମୋତେ ଲାଗୁଛି ଯେ ଯେତେବେଳେ ଆମେ ସ୍ୱାବଲମ୍ବୀ ଭାରତବର୍ଷ କଥା କହୁଛୁ, ଆତ୍ମନିର୍ଭର ଭାରତବର୍ଷ କଥା କହୁଛୁ ଏବଂ ତଦନ୍ତ ଏବଂ ସାମରିକ ସାହାଯ୍ୟ ନେବା ପାଇଁ ପୃଥିବୀର ଅନ୍ୟ ଦେଶ ଆମ ଉପରେ ନିର୍ଭର କରୁଛନ୍ତି, ଯେତେବେଳେ ସାରା ବିଶ୍ୱକୁ ଆମେ ଜ୍ଞାନ ଏବଂ କାରିଗରୀ କୌଶଳକୁ ଶିଖେଇବାର ସମୟ ଆସିଛି, ସେ ସମୟରେ ଗୋଟିଏ ସଂସ୍ଥାର ଦେଶୀ ସଂସ୍ଥାର ଉପରେ ବିଶ୍ୱାସ ନ କରିକରି ବିଦେଶୀ ସଂସ୍ଥା ଉପରେ ବିଶ୍ୱାସ କରିବା ଦ୍ୱାରା ମୋତେ ଲାଗୁଛି ଭାରତର ସକ୍ଷମତା ଉପରେ ନବୀନ ବାବୁ ପ୍ରଶ୍ନବାଚୀ ଉଠେଇଛନ୍ତି।
ଆନ୍ତର୍ଜାତିକ ସ୍ତରରେ ଇଏ ଗୋଟେ
ଆନ୍ତର୍ଜାତିକ ସ୍ତରରେ ଭାରତ ବଦନାମ ହେବ ଯେ ଦେଖ, ଗୋଟେ ମନ୍ତ୍ରୀଙ୍କର ମୃତ୍ୟୁ ଘଟଣାକୁ ତଦନ୍ତ କରିବା ପାଇଁ ଭାରତବର୍ଷ ପାରୁନାହିଁ। ତେଣୁ ଓଡ଼ିଶାର ଏବଂ ଭାରତବର୍ଷର ଛବି ବିଦେଶରେ ଖରାପ ହେବ। ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ଯଦି ଏଭଳିଆ ନିଷ୍ପତ୍ତି ନେଇଥିବେ, ତାହେଲେ ସେ ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ପ୍ରଭୂତ କ୍ଷତି କରିବେ। ଭାରତବର୍ଷର ଛବି ବାହାରେ ଆନ୍ତର୍ଜାତିକ ସ୍ତରରେ ଖରାପ କରିବା ପାଇଁ ଏଇଟା ଗୋଟେ ପଦକ୍ଷେପ ହେବ। ଏବଂ ଯେଉଁ ସମୟରେ ଭାରତବର୍ଷ ଆତ୍ମନିର୍ଭରଶୀଳ ହେବା ପାଇଁ ଯାଉଛି, ଆଧୁନିକ ହେବା ପାଇଁ ଯାଉଛି, ସମୃଦ୍ଧଶାଳୀ ହେବା ପାଇଁ ଯାଉଛି, ତାର ଉପରେ ନବୀନ ବାବୁ ପ୍ରଶ୍ନବାଚୀ ଉଠେଇଦେଲେ।
ଆପଣ ଯୋଉ କହୁଛନ୍ତି, ବିଗତ କିଛି ଦିନ ହେଲା ଆପଣମାନଙ୍କ ମୁହଁକୁ ଚୁପ୍ କରିବା ପାଇଁ ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି ବିରୋଧୀ ଦଳଙ୍କର।
କେତେ ଲୋକଙ୍କର ମୁହଁ ଚୁପ୍ କରିବେ? 4.5 କୋଟି ଲୋକ, 4.5 କୋଟି ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଏବଂ ମନ ବିଚଳିତ ହେଉଛି ଯେ ଗୋପାଳ ଦାସ କାହିଁକି ମାରିଲା? ଇଏ ପ୍ରଶ୍ନର ତ ଉତ୍ତର ତ ରାଜ୍ୟ ସରକାର ଦେବା ପାଇଁ ପଡ଼ିବ। ଯଦି ଏ ପ୍ରଶ୍ନର ଉତ୍ତର ନ ଆସେ, ତାହେଲେ ସବୁଦିନ ପାଇଁ ଇଏ ହତ୍ୟା ପ୍ରହେଳିକା ହେଇକି ରହିଯିବ। ଆଉ ନବୀନ ବାବୁଙ୍କର ଯେଉଁ ପ୍ରୟାସ ଏ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସହାୟତା ନେବା ପାଇଁ, ମୋତେ ଲାଗୁଛି ଯେ ସଂସଦୀୟ ଗଣତନ୍ତ୍ରରେ ଏଭଳିଆ ଭୁଲ ନା ଅତୀତରେ କୌଣସି ମୁଖ୍ୟମନ୍ତ୍ରୀ କରିଥିବେ, ନା ଆଗାମୀ ଦିନରେ କୌଣସି ମୁଖ୍ୟମନ୍ତ୍ରୀ କରିବେ।
ରାଜନୀତିକରଣ କରାଯାଉଛି, ବିଜେପି ଆକୁ ନେଇ ପ୍ରସଙ୍ଗ ରାଜନୀତି କରୁଛି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଅଭିଯୋଗ ଭିତ୍ତିହୀନ, କପୋଳକଳ୍ପିତ।
ଦେଖନ୍ତୁ, ଅଭିଯୋଗ ଭିତ୍ତିହୀନ କି ନୁହଁ ସେଟା ତ ତଦନ୍ତରେ ଜଣାପଡ଼ିବ। ନିରପେକ୍ଷ ତଦନ୍ତ ହେବା କଥା ଏବଂ ନିରପେକ୍ଷ ତଦନ୍ତ ହେଉଛି ବୋଲିକି ଲୋକ ଅନୁଭବ କରିବା କଥା। ମୋର ଦ୍ୱିତୀୟ ପାର୍ଟଟା ବେଶୀ ଇମ୍ପୋର୍ଟାଣ୍ଟ। ତଦନ୍ତ ନିରପେକ୍ଷ ହେବା କଥା, ନିରପେକ୍ଷ ତଦନ୍ତ ହେଉଛି ବୋଲିକି ଲୋକ ଅନୁଭବ କରିବା କଥା। କ୍ରାଇମବ୍ରାଞ୍ଚ ଯେଉଁ ନୂଆ ନୂଆ ତତ୍ତ୍ୱ ଦେଉଛି, ନୂଆ ନୂଆ ତତ୍ତ୍ୱ କ'ଣ? ସେପ୍ଟିକ୍ ଟ୍ୟାଙ୍କ ଭିତରୁ ତାର ଚିଠି ବାହାରିଲା, ଓଦା ପାଣି ଭିତରେ ଶୁଖା ହେଇକିରି ବାହାରିଲା। ଏସବୁ ଯେଉଁ ତତ୍ତ୍ୱ ମଝି ମଝିରେ ଦେଉଛନ୍ତି, ତା ଫଳରେ ଲୋକଙ୍କର ସନ୍ଦେହ ଆହୁରି ଘନୀଭୂତ ଲାଗୁଛି। ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ହାତ ଟେକି ଦେଇ ସାରିଲାଣି, 20 ଦିନରୁ ଅଧିକ ହେଲା, କିଛି କରିପାରିଲେ ନାହିଁ। ଯେଉଁଟା ତୁରନ୍ତ ହୁଏ ନାହିଁ, ସେଟା 20 ଦିନରେ ଯେଉଁଟା ନହେଲା, 20 ମାସରେ ମଧ୍ୟ ହେବ ନାହିଁ। ଇଏ ଏଫବିଆଇ ଫେବିଆଇ ଆମକୁ ଦେଖନ୍ତୁ ନାହିଁ। ସିବିଆଇ ଠାରୁ ଉତ୍ତମ ତଦନ୍ତକାରୀ ସଂସ୍ଥା ପୃଥିବୀରେ ବହୁତ କମ୍ ଅଛି। ସିବିଆଇ ଉପରେ ବିଶ୍ୱାସ କରନ୍ତୁ, ଦେଶର ସକ୍ଷମତା ଉପରେ ବିଶ୍ୱାସ କରନ୍ତୁ, ଦେଶବାସୀ ଉପରେ ବିଶ୍ୱାସ କରନ୍ତୁ ଏବଂ ଇଏ କେସ୍ଟା ତୁରନ୍ତ ସିବିଆଇକୁ ହସ୍ତାନ୍ତର କରନ୍ତୁ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।